ହେଲେ ଆଜି ଆଖି ଦେଖୁଛେ।
ହଁ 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 କହ।
ଇ ଗୌର ପରେ 80 ବର୍ଷ ପରେ ବୁଦ୍ଧି ପାଇସୁ।
ହଁ। ହଁ ହଁ।
ଇ ପିଲାଟା ବୁଦ୍ଧି ପାଇଲେ କାଁ ବୋଲୁଛେ?
ହାୟ ହାୟ, କହ କହ କହ।
ବାବୁ ଗୋ, ଗୋଟେ କଥା କହୁ, ଇ ରାଧା କେତେ ବର୍ଷ ମାଇ ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ।
ହଁ ହଁ।
ରାଧା କେତେ ବର୍ଷ ମାଇ ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ। ଇ আমার ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା, ଇ আমার ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା। ଇ ତୁମର କେତେ ଧର କର୍ମ ନାଇଁ ଗୋ, ନନ୍ଦ ସୁତ କଳା କହ୍ନାଇ। ବାବୁ କଥାଟେ ପଚାରିଲେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ଗୋ, ନନ୍ଦ ସୁତ ନୀଳମାଧଇ। ବାବୁ ଗୋ, ତୁମେ କୃଷ୍ଣଚନ୍ଦ୍ର ଭଗବାନ, ତୁମେ ସେ ଜଗତନାଥ ଜଗନ୍ନାଥ, ତୁମେ ସେ ଗୋଳକ ବିହାରୀ ବିଷ୍ଣୁ।
ହଁ ହଁ। ହଁ ହଁ। ହୟ ଗୋ। ହଁ।
ନା ନା, ବନେ ଜ୍ଞାନ ଥାଇ ଆନତେ ଆସେ ଜଗେଇବାକେ। ଶୁଣିଥ ଗୋ ଆଜ୍ଞା ମାନେ, ଶୁଣିଥ।
ହଁ ହଁ, କହ କହ।
ବାବୁ ଗୋ, ଭଗବାନ ମାନେ ହେଲେ ଯଦି ତାଙ୍କ ମାଇକେ ଯଦି ଭଲ ପାଇଲେ, ଇ ନର ସମାଜ କାଣା ଶିକ୍ଷା ପାଇବେ?
ହଁ ହଁ। ହଁ ହଁ। ହେନ୍ତା କେ?
ଦିନ ଦ୍ୱିପହର ତାଙ୍କ ମାଇକେ ନୋର ଦେଇ ନୋର ଦେଇ ନୋର ଦେଇ ନୋର ଦେଇ ଭଲ ପାଇବେ।
ହଁ ହଁ।
ଆଗୋ ଭଲ ପାଇବାଟା ତମେ କାଣା ବୋଲଛ ଯେ?
କାଣା ଭରସା ଯେ?
ମୁଇଁ ମୋର୍ ମା କେ ବି ଭଲ ପାଏସି, ମୋର୍ ଭଉଣୀ କେ ବି ଭଲ ପାଏସି, ମୋର୍ ବାପା କେ ବି ଭଲ ପାଏସି।
ଛି ଛି ଛି।
ବାବୁରେ, ଏମାନେ କାହିଁ ସୁର ପାଇବେ ହେତା?
ଓ ଏ ବାବୁ, କଥାର ଅଛି,
ସହଜେ ସ୍ତ୍ରୀ ନାରୀ ଜାତି।
ସଭାରତୀ ନାରୀ ଜାତି ବେଦ ପୁରାଣ ଗ୍ରନ୍ଥ ଜାଗ ଆର୍ ବୁତ ବୁତ ଆର୍ ଜାଗ।
ହଁ ହଁ। ଜାନବେ କାହିଁ ରେ ବାବୁ?
ହଏ ହଏ ବାବୁ ଗୋ, ଇ ରାଧାର ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ।
ହଁ ହଁ।
ରାଧା ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ। ସେ ବିପିନ ବୋଲୁଛେ କଥା କହିଲେ, ସେ ବିପିନ ବୋଲୁଛେ କଥା କହିଲେ, କାନ ପାରି କରି ଶୁଣିବି ମୁଇଁ ଗୋ, ନନ୍ଦ ସୁତ କଳା କହ୍ନାଇ। ବାବୁ କଥାଟା ପଚାରିଲେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ଗୋ, ନନ୍ଦ ସୁତ ନୀଳମାଧଇ। ବାବୁ ଗୋ,
ହଁ ହଁ।
ଯଦି କଥା କହିଦେବ ବୋଲେ ଯିମି ଆଉ ତମର ମାଇକେ ଆନମି ଗୋ।
ହଁ ହଁ। ହେନ୍ତା କେ?
ହଏ ହଏ,
ବାବୁରେ, ମୋ ରାଧା ମାଇକେ ନେଇକିରି କେଡ଼େ ବଡ଼ ବଦନାମ ଦେଇ କରୁଛନ୍ ଦେଖ।
ଓ ହଁ ହଁ
ହଁ। ଜାଣିଛ ତୁମି କାହିଁକି?
କାଁ ହେଇଛ ଗୋ?
ଆଗ କାଲ ପରି ଶୁଣୁଥିବ ମୋର ଦୂତୀ ସଜନୀ,
ହଁ,
ଆରେ ବୁଝାଇ କହିବି ରାଧା କୃଷ୍ଣଙ୍କର କାହାଣୀ।
ହେନ୍ତା କା?
ଦୂତୀ ଗୋ,
ହଁ,
କେନ୍ତା ଅଛି ଜାଣିଛ?
କେନ୍ତା ଅଛି ଗୋ?
ହେ କାନ ପରି ଶୁଣୁଥିବ ମୋର ଦୂତୀ ସଜନୀ, ଆରେ ବୁଝାଇ କହିବି ରାଧା କୃଷ୍ଣଙ୍କର କାହାଣୀ। ହେ ସତ୍ୟ ଯୁଗରେ ଦାମୋଦର ବେନି ଯା।
ହଁ ହଁ,
ଦୂତୀ ଗୋ, ଇ ସାରା ଦୁନିଆ, ଆଜି ସାରା ଦୁନିଆ କାଁ ବୋଲଛ?
କାଁ ବୋଲୁଛ?
ହଁ।
ସାରା ଦୁନିଆ ରାଧା କୃଷ୍ଣ କେ ଆଜି କରୁଛନ ବଦନାମ।
ହଁ ହଁ।
ଛାଡ଼ିଦେ ଗୁଲା ଗୁଲା, ଛାଡ଼ ଗୁଲା ଗୁଲା।
ଏ ସାରା ଦୁନିଆ ରାଧା କୃଷ୍ଣ କେ ଆଜି କରୁଛନ ବଦନାମ।
ଆହା।
ବାବୁରେ, ଇ ସାରା ଦୁନିଆ ମାଇ ଆର ଭଞ୍ଜା କେନ୍ତା କରି ଭଲ ପାକୁଇଲେ, କିନ୍ତୁ ରାଧା ଭଳିଆ ଭକ୍ତ ଦେଲା ନା।
ଓ। ବେଶ ବେଶ।
ଦୂତୀ ଗୋ, କାନ ପାରି ଶୁଣୁଥିବ କହୁଛ ସଜନୀ, আর ବୁଝାଇ କହି ଦେମି ରାଧା କୃଷ୍ଣଙ୍କ କାହାଣୀ।
ବାବା।
କାନ ପାରି ଶୁଣୁଥିବ ମାତୃ ସଜନୀ, ବୁଝାଇ କହେମି ରାଧା କୃଷ୍ଣଙ୍କ କାହାଣୀ। ରାଧା ମୋର ସତ ହେଇ ଦେଇଥିବ ଯା। ଦୂତୀ ଗୋ, ଏ ସାରା ଦୁନିଆ, ଏ ସାରା ଦୁନିଆ ରାଧା କୃଷ୍ଣ କେ ଆଜି କରୁଛନ ବଦନାମ।
ବାବା।
ସାରା ଦୁନିଆ ରାଧା କୃଷ୍ଣ କେ ଆଜି କରୁଛନ ବଦନାମ। ଦୂତୀ ଗୋ, ସେ ଜୀବ ମୁଇଁ ପରମ ଯୁଗେ ଯୁଗେ ଜାନା।
ବାବା।
ଜୀବ ଏ ଘଟ ଶୂନ୍ୟ ହେଲେ ଆମର ହୁଏ ଗୋ ମିଳନ। ସେ ଜୀବ ମୁଇଁ ପରମ ଆନନ୍ଦ ନିଜନ। ଜୀବ ଛାଡ଼ି ଗଲେ ପିଙ୍ଗୁ ଆମର ନାଇଁ ମିଳନ। ସତ୍ୟ ଯୁଗେ ରାଇ ସେ ମୁଇଁ ଦାମୋଦର, ଅସୁର ପ୍ରୀତି ଲାଗି ରାଧା କଲେ ଅଧିକାର। ସତ୍ୟ ଯୁଗେ ସେଇ ରାଇ ମୁଇଁ ଦାମୋଦର, ଚୁରା ପ୍ରୀତି ଲାଗି ରାଧା କଲେ ପ୍ରତିକାର। ଏ ସାଙ୍ଗସାଥି ଆଜି ଯୁଗନି ମିଶା। ଦୂତୀ ଗୋ, ସେମାନେ ଯେତେବେଳେ ରାଇ ରୂପରେ ଥିଲେ, ମୁଇଁ ଏହି ସମୟରେ ସତ୍ୟ ଯୁଗରେ ଦାମୋଦର ରୂପରେ ଥିଲି।
ବାବା। ହେ ଗୋ।
ଆହା।
ହଁ ହଁ। ହେ ଗୋ।
ଯେ ହେ ପ୍ରଭୁ ଭଗବାନ, ହେ କୃଷ୍ଣଚନ୍ଦ୍ର ଭଗବାନ, ତୁମେ ତ ମୋର ପତି ସବୁବେଳେ, ତୁମେ ମୋର ସ୍ୱାମୀ ସବୁବେଳେ, ହେଲେ ଚୁରା ପ୍ରୀତି କେନ୍ତା କରି ହେସି ଯେ ମତେ ଏଇଟା ଟିକେ ନିହାତି ମତେ ଶିଖାବ ବୋଲେ।
ହେନ୍ତା କା?
ଯେ କୃଷ୍ଣ ଭଗବାନ ସତ୍ୟ ଯୁଗରେ କହିଥିଲେ କାହିଁକା ଯେ ଚୁରା ପ୍ରୀତି ହେନ୍ତା କରି ନାଇଁ ହୁଏ, ତମେ ଦ୍ୱାପର ଯୁଗକେ ଅପେକ୍ଷା କରବ, ଆର୍ ତୁମେ ଯଦି ମୋର ପତି ମାନେ ପତ୍ନୀ ହେବ ବେଲେ ସେଟା ଚୁରା ପ୍ରୀତି ନା ହୁଏ।
କାଁଟା ଗୋ?
ଆମେ ଦୁଇ ଜଣ ଗୋଟେ ଅଲଗା ଅଲଗା ମାଇ କରାକରି ହେବା, ତମେ ମୋର ମାଇ ହେବ ଆର୍ ଚନ୍ଦ୍ରସେନା କେ ବିବାହ କରବ, କିନ୍ତୁ ନପୁଂସକ ସେ ହେଇଥିବେ। ଆର୍ ସେଇ ସମୟରେ କୃଷ୍ଣ ହେଇକରି ଯଶୋଦା ଠାନେ ମୁଇଁ ବଢିଥିମି, କିନ୍ତୁ ଦେବକୀ ଗର୍ଭରେ ଜନ୍ମ ହେଇକରି ଗୋପରେ ଯାଇକରି ମୁଇଁ ଲୁକିକରି ବଢିଥିମି। ସେତେବେଳେ ଆମର ମିଳନ କରୁଥିବା ଆର୍ ଦ୍ୱିତୀୟାଙ୍କୁ ମିଳନ କରୁଥିବା। ଦ୍ୱିତୀୟ ଗୋ, ତେଣୁକରି ଆଜି ସେହି ଚୂଡ଼ା ପ୍ରୀତି ଆଗ ଦାମୋଦର ପୁରାଣେ କାଇଁ ଅଛେ ଅବିଧା।
ବାବା।
ଦୂତୀ ଗୋ, ଆଗୋ ଦୂତୀ, ଏ ସାରା ଦୁନିଆ
ବାବା। ବାବା।